ବିଦେଶକୁ ଖେଳିବାକୁ ଯାଉଛ, ଛୁଟି କାଟିବାକୁ ନୁହେଁ। ଖେଳାଳିମାନେ ପରିବାରଠୁ ଦୂରରେ ରହିବା ଠିକ୍। ବିସିସିଆଇ ନିୟମକୁ ଗମ୍ଭୀରଙ୍କ ସମର୍ଥନ। ଭାରତର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଦୀର୍ଘ ବିଦେଶ ଗସ୍ତ ସମୟରେ କ୍ରିକେଟରଙ୍କ ପରିବାରର ଉପସ୍ଥିତିକୁ ସୀମିତ କରିବା ପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଂଶୋଧିତ ଯାତ୍ରା ନୀତିକୁ ସମର୍ଥନ କରିଛନ୍ତି, ଯାହା 2024-25ରେ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ପରାଜୟ ପରେ ଲାଗୁ ହୋଇଥିଲା। ଜାନୁଆରୀରେ ବିସିସିଆଇ ଦ୍ୱାରା ସଂଶୋଧିତ ନିୟମ ଅନୁଯାୟୀ 45 ଦିନ କିମ୍ବା ତାଠାରୁ ଅଧିକ ସମୟର ଟୁର୍ଣ୍ଣାମେଣ୍ଟରେ ପରିବାରକୁ ଖେଳାଳିମାନଙ୍କ ସହିତ 2 ସପ୍ତାହ ପର୍ଯ୍ୟନ୍ତ ରହିବାକୁ ଅନୁମତି ଦିଆଯାଇଥାଏ। ସେହିପରି ଛୋଟ ଟୁର୍ରେ ସର୍ବାଧିକ 7 ଦିନ ପାଇଁ ଅନୁମତି ଦିଆଯାଇଛି। ଇଂଲଣ୍ଡ ବିପକ୍ଷରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଲର୍ଡସ ଟେଷ୍ଟ ପୂର୍ବରୁ ଚେତେଶ୍ୱର ପୂଜାରାଙ୍କ ସହ ଏକ ଆଲୋଚନାରେ ଗମ୍ଭୀର ବିସିସିଆଇର ଗସ୍ତରେ ଖେଳାଳିଙ୍କ ପରିବାରକୁ ସୀମିତ ସମୟ ରହିବାର ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଗମ୍ଭୀର କହିଥିଲେ, ପରିବାର ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୋଟିଏ କଥା ବୁଝିବାକୁ ପଡ଼ିବ, ତୁମେ ଏଠାରେ ଏକ ଟାର୍ଗେଟରେ ଅଛ। ଏହା କୌଣସି ଛୁଟି ଦିନ ନୁହେଁ। ତୁମର ଲକ୍ଷ୍ୟ ଏଠାରେ କିଛି ଅଲଗା ଅଛି। ଡ୍ରେସିଂ ରୁମ୍ରେ କିମ୍ବା ଏହି ଗସ୍ତରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଶକୁ ଗର୍ବିତ କରିବାର ସୁଯୋଗ ମିଳିଛି। ହେଲେ ମୁଁ ପରିବାର ସହିତ ରହିବାର ବିରୋଧରେ ନୁହେଁ। ଟିମ୍ ଇଣ୍ଡିଆର ପ୍ରଶିକ୍ଷକ ଗୌତମ ଗମ୍ଭୀର ବିଶ୍ୱାସ କରନ୍ତି, ପରିବାର ରହିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଆପଣଙ୍କର ଧ୍ୟାନ ଦେଶକୁ ଗର୍ବିତ କରିବା ପାଇଁ ଥାଏ ଏବଂ ଆପଣଙ୍କର ଭୂମିକା ଅନ୍ୟ ଯେକୌଣସି ଜିନିଷ ଅପେକ୍ଷା ବଡ଼ ହୋଇଥାଏ ଏବଂ ଆପଣ ସେହି ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ, ତେବେ ମୁଁ ଭାବୁଛି ଅନ୍ୟ ସବୁକିଛି ଠିକ୍ ଅଛି। କିନ୍ତୁ ମୋ ପାଇଁ ସେହି ଉଦ୍ଦେଶ୍ୟ ଏବଂ ସେହି ଲକ୍ଷ୍ୟ ଅନ୍ୟ ଯେକୌଣସି ଜିନିଷ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପୂଜାରା ଗମ୍ଭୀରଙ୍କୁ ପଚାରିଲେ ଯେ ସେ ମ୍ୟାଚ୍ ମଧ୍ୟରେ କିପରି ବିଶ୍ରାମ ନିଅନ୍ତି କିମ୍ବା ନିଜକୁ ଆରାମ କରନ୍ତି, ଗମ୍ଭୀର କହିଥିଲେ, ଏହା ଏକ କଷ୍ଟକର ପ୍ରଶ୍ନ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ମୁଁ କିପରି ବିଶ୍ରାମ କରେ, କାରଣ ମୁଁ କେବେ ବିଶ୍ରାମ କରେ ନାହିଁ ଏବଂ କେତେକ ସମୟରେ ଏହା ବହୁତ ମଜାଦାର ଏବଂ ଅଜବ ଲାଗେ। ସତ କହିବାକୁ ଗଲେ, ଯେତେବେଳେ ଆମେ ଶେଷ ଟେଷ୍ଟ ମ୍ୟାଚ୍ ଜିତିଥିଲୁ, ମୋ ମନରେ ପ୍ରଥମେ କଥା ଆସିଥିଲା ଯେ ପରବର୍ତ୍ତୀ ଟେଷ୍ଟ ପାଇଁ ଦଳର ରଣନୀତି କ'ଣ ହେବ। ଗମ୍ଭୀର କହିଥିଲେ, ଯେତେବେଳେ ମୁଁ ମୋ ରୁମ୍କୁ ଫେରିଗଲି, ସେତେବେଳେ ମୁଁ ଭାବିଥିଲି ଆମେ ଏବେ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିଛୁ। ପ୍ରଥମ ମ୍ୟାଚ୍ ପରେ ଆମ ଖେଳାଳିମାନେ ଲୟକୁ ଫେରିବା ପାଇଁ କଠିନ ପରିଶ୍ରମ କରିଛନ୍ତି, କିନ୍ତୁ ମୁଁ ପୂର୍ବରୁ ଚିନ୍ତା କରୁଥିଲି ଯେ ପରବର୍ତ୍ତୀ କମ୍ବିନେସନ କ'ଣ ହେବ ଏବଂ ଆମେ ପରବର୍ତ୍ତୀ ମ୍ୟାଚ୍ କିପରି ଜିତିବୁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନାହିଁ ଯେ ନିଜକୁ କିପରି ସୁଇଚ୍ ଅଫ୍ କରିବି। ଆମେ ଦେଖିଆସିଛୁ, ଯେତେବେଳେ ଖେଳାଳିମାନେ କୌଣସି ସିରିଜ୍ ଗସ୍ତରେ ଯାଇଥାନ୍ତି, ସେତେବେଳେ ସେମାନେ ଲମ୍ବା ସମୟ ଯାଏଁ ବାହାରେ ରହିଥାନ୍ତି। ଆଇପିଏଲ୍ ଏକ 2 ମାସ ଅବଧିର ଟୁର୍ଣ୍ଣାମେଣ୍ଟ। ଏହାପରେ ପୁଣି ଅନ୍ତର୍ଜାତୀୟ ସିରିଜ୍ ଆରମ୍ଭ ହୋଇଯାଏ। ଏଭଳି ସମୟରେ ଖେଳାଳିମାନେ ପରିବାରଠାରୁ ଦୂରରେ ରହିଥାନ୍ତି, ଆଉ ତାଙ୍କୁ ଚାପଗ୍ରସ୍ତ ନ କରିବାକୁ ପରିବାର ସଦସ୍ୟଙ୍କୁ ତାଙ୍କ ସହ ଯିବାର ଅନୁମତି ମିଳିଥାଏ। Bureau report, Kanak news.